ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। 27ତମ କଳାହାଣ୍ଡି ଉତ୍ସବ ଘୁମୁରାର ଦ୍ୱିତୀୟ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରେ। ଏହି ଅବସରରେ ଦେଖନ୍ତୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ। ଉପଭୋଗ କରନ୍ତୁ 2025 ଘୁମୁରାର ବିଶେଷ ଆକର୍ଷଣ।
ଏବଂ ବିକାଶର କଥା କହୁଥିବା କଳାହାଣ୍ଡି ଉତ୍ସବ ଆଜି ପଦାର୍ପଣ କରିଛି 27 ବର୍ଷରେ ଏବଂ ପାଳନ କରୁଛି 27ତମ କଳାହାଣ୍ଡି ଉତ୍ସବ।
मे पापम् स्तुते ବ୍ରହ୍ମଜ୍ୟୋତି ନମୋସ୍ତୁତେ ନମୋସ୍ତୁତେ।
ଶକ୍ତିରୂପା ମହାମାୟା ମାଣିକ୍ୟ ଭୁବନେଶ୍ୱରୀ ଭୈରବୀ ଭଦ୍ରକାଳୀଂ ଚ ସକଲେଶ୍ୱରୀ ନମାମି କାରୁଣ୍ଡ ଇଷ୍ଟଦେବୀ ପଦପଙ୍କଜା।
ଗର୍ବିତ। ତାଙ୍କୁ ଜିଲ୍ଲା ସାଂସ୍କୃତିକ
ଆଜି ଏହି କାର୍ଯ୍ୟକ୍ରମରେ ଆଜି ଅନୁମୟ କର୍ମା। ଆଜି 27 ବର୍ଷର କାର୍ଯ୍ୟକ୍ରମ, 27 ବର୍ଷ ଭିତରେ କଳାହାଣ୍ଡି ଜିଲ୍ଲା ନିଶ୍ଚିତ ରୂପରେ ଆଗକେ ଯିବାର ବ୍ୟବସ୍ଥା ହେଇପାରିছে। ମୁଇଁ ଶହୀଦ ରେଞ୍ଜ ମାଝୀକେ ମନେ ପକାଇବାର ସଙ୍ଗେ ସଙ୍ଗେ ଯେନ୍ କାର୍ଜି ମାଝୀକୁ ଆଜି ମନେ ପକାଉଛେ, ଲାଞ୍ଜିଗଡ଼ର ତାଙ୍କର ଶିକ୍ଷା ଦୀକ୍ଷାର ଅଭାବତା ଥିଲା, ସେ ସମୟରେ ବି କେନ୍ତି କରି ଇରିଗେସନ ପୋଟେନ୍ସିଆଲ ବଢ଼ି ପାରବା, ଲାଞ୍ଜିଗଡ଼ର ଚାଷୀ କେନ୍ତି କରି ଚାଷ ଟିକେ କରିପାରବା, ସେ ତଳୁ ଉପରକେ ପାଣି ନେବାର ବ୍ୟବସ୍ଥା କରିପାରିଥିଲେ କାର୍ଜି ମାଝୀ। ତାଙ୍କର ପାଖରେ ଆଜି ମୋର ନମସ୍କାର ଜଣାଉଛେ। ନମସ୍କାର ଜଣାଉଛେ ମହାରାଜ ପିକେ ଦେବଙ୍କର ପାଖରେ, ଯିଏ ଇନ୍ଦ୍ରାବତୀକେ ଆଣବାର ବ୍ୟବସ୍ଥା କରିଥିଲେ, କଳାହାଣ୍ଡିର ବିକାଶ ଧାରାକେ ନେବାର ବ୍ୟବସ୍ଥା କରିଥିଲେ, କଳାହାଣ୍ଡି କେନ୍ତିକିରି ଶସ୍ୟ ଶ୍ୟାମଳା ହେଇପାରବା ତାର ବ୍ୟବସ୍ଥାକେ ସେ ମୋରାରଜୀଙ୍କୁ ଦେଶାଇଙ୍କୁ ଆଣିକରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ତାଙ୍କେ ମୋର ନମସ୍କାର ଜଣାଉଛେ। ନମସ୍କାର ଜଣାଉଛେ ଭୁବନେଶ୍ୱର ବେହେରା ମହୋଦୟଙ୍କୁ, ଯେ ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମ କଳାହାଣ୍ଡିର ବିକାଶ ଧାରା କେନ୍ତିକରି ଯାଇପାରବା ତାର ବ୍ୟବସ୍ଥାକେ ଆଗକେ ନେବାର ବ୍ୟବସ୍ଥା କରିଥିଲେ। ନମସ୍କାର ଜଣାଉଛେ ପ୍ରଫୁଲ୍ଲ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ମହୋଦୟଙ୍କୁ, କଳା ସଂସ୍କୃତି ନାଟ କେନ୍ତିକରି ଆଗକେ ଯାଇପାରବା।
ପାଇଁ ସେମାନଙ୍କୁ ସିଲେକ୍ସନ କରାଯାଇଛି, ଚୟନ କରାଯାଇଛି ଏବଂ ନିହାତି ଭାବରେ ଯିବେ। ଏ କଳାକାରମାନେ ଗ୍ରାମାଞ୍ଚଳରେ ଯେନ୍ ଭଳିଆ ଭାବରେ କଳାକାରମାନେ ଅଛନ୍ ଏବଂ ଏ କଳାକୁ ଯେନ୍ ଭଳିଆ ଭାବରେ ପ୍ରଭାବ ସହିତ ବିସ୍ତାର କରୁଛନ୍, ସେମାନଙ୍କୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବାର କଥା। ଆଜି ପ୍ରାଚୀନ କଳା ସଂକୀର୍ତ୍ତନର କଥା ହଉ, ଆଜି ବିଭିନ୍ନ ଘୁମୁରାର କଥା ହଉ, ବିଭିନ୍ନ ପ୍ରକାର ନାଟକର କଥା ହଉ, ବିଭିନ୍ନ ଅଭିନୟର କଥା ହଉ, ବହୁତ ସୁନ୍ଦର କଳାକାରମାନେ ଆମେ ଏ କଳାହାଣ୍ଡି ଜିଲ୍ଲାରେ ଭରପୁର ଭାବରେ ଥିବାରଟା ଆମେ ଦେଖୁଛୁ। ଆଉ ଏ ମଞ୍ଚ ହେଉଛେ କଳାକାରମାନଙ୍କର ମଞ୍ଚ। ଆଉ ଏଇ ମଞ୍ଚରେ ସେମାନଙ୍କୁ ଯେନ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା କଳାକାରମାନଙ୍କୁ ସୁବିଧା ମିଳିବା ସାଙ୍ଗେ ସାଙ୍ଗେ ଯେନ୍ମାନେ କଳା ପ୍ରତି ତାଙ୍କର ଶ୍ରଦ୍ଧା ଅଛେ, ଯେନ୍ମାନେ କଳା ଶିକ୍ଷା ଦଉଛନ୍, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛେ। ତେଣୁକରି ଆଜି କଳା ସଂସ୍କୃତିକୁ ଯେଭଳିଆ ଭାବରେ ଓଡ଼ିଶା ସରକାର ଆଗକୁ ବଢ଼ାବା ଲାଗି ସବୁବେଳେ ପ୍ରୟାସ ଜାରି କରୁଛନ୍, ଏ ନିଶ୍ଚିତ ଭାବରେ ତାର ବି ଆମର କଳାହାଣ୍ଡି ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିଛି। ଆମେ ସମସ୍ତେ ଜାଣିଛୁ ଯେ ବିଗତ ଦିନର ଲମ୍ବା ଶାସନ ସମୟରେ ଯେନ୍ ଭଳିଆ ଭାବରେ ଓଡ଼ିଶାକୁ ଗୋଟେ ପ୍ରକାର ଓଡ଼ିଆ ସଂସ୍କୃତିକୁ ଗୋଟେ ଧ୍ୱଂସ ବିଧ୍ୱଂସ କରବାର ଯୋଜନା ଚାଲିଥିଲା, ଗୋଟେ ଲୁଟ୍ କରବାର ଯୋଜନା ଚାଲିଥିଲା, ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ସେମାନେ ଜାଣିପାରିଲେ, ବୁଝିପାରିଲେ ଯେ କେନ୍ ଭଳିଆ ଭାବରେ ଓଡ଼ିଶା
ଆଜି ଆପଣମାନେ ଯେନ୍ ହିସାବରେ କଳାହାଣ୍ଡି ଉତ୍ସବ 27ତମ ଦୁଇଟା ଦିନ କେ ଦେଖି ଆସିଛନ୍, ବିକଶିତ ଓଡ଼ିଶା ହେଲା, ଆଜି ବିକଶିତ କଳାହାଣ୍ଡି ହେବାର କେ ଯାଉଛି। ପୁରା କେ ପୁରା କଳାହାଣ୍ଡିର ଛୋଟ ଛୋଟ ଜିନିଷ ଠୁ ନେଇକେ ବଡ଼ ବଡ଼ ଜିନିଷ କରାହଉଛି। ଜୁନାଗଡ଼ ନବରଙ୍ଗପୁର ରେଲୱେ ଲାଇନ ନୁ ଜୁନାଗଡ଼ ନୂଆ ବାଇପାସ ରୋଡ ଯେ ଆସୁଛି, ଧରମଗଡ଼ ବାଇପାସ, ଭବାନୀପାଟଣା ଆରଓବି, ବନ୍ଦେ ଭାରତ ଯେ କେସିଙ୍ଗା କେ ଆସୁଛି, କେନ୍ସି କେନ୍ସି ଜିନିଷ କି ମୁଇଁ କହିବି। और ଏବେ ତ ସିର୍ଫ 6 ମାସ ହେଇଛି ମୋହନ ମାଝୀ ଆଜ୍ଞା କେ ଆସିକେ as chief minister. Double engine ସରକାର 6 ମାସ ଭିତରେ ଏତକି କାମ ହେଇ ସାରିଲା, 5 ବରଷରେ ବହୁତ କାମ ହେବା। ମୋର ଗୋଟେ ଗର୍ବ ଅଛି କି ମୁଇଁ କଳାହାଣ୍ଡିଆ ଅଛି। କାଲି ବି ମୁଇଁ ଗୋଟେ କଥା କହିଥିଲି ସେଣ୍ଟରରେ, ଯେବେ ମତେ କହୁଥିଲେ ଆପଣ କେନ୍ ଗାଁଟା ଏମପି, କେନୋଟା ଏମପି, କେନ୍ ଡିଷ୍ଟ୍ରିକ୍ଟ। ଯେବେ ମୁଇଁ ଆଗରୁ କଳାହାଣ୍ଡି କହୁଥିଲି, ସବୁ କହୁଥିଲେ, "ଓ, ଫ୍ୟାମିନ୍ ଷ୍ଟ୍ରିକେନ୍ କଳାହାଣ୍ଡି, ଯେନେ ଲୋକକେ ଖାଇବା ଲାଗି ନାଇଁ ମିଲସି।" ଆଜି ଆମନେ ଧାନ ପ୍ରୋଡକ୍ସନରେ ନମ୍ବର 2 ଅଛୁ ପୁରା ଓଡ଼ିଶାରେ, କଟନରେ ନମ୍ବର 1 ଅଛୁ ପୁରା ଓଡ଼ିଶାରେ। पर ଆମନେ ଇ ବରଷ ଧାନ ଲାଗି ନମ୍ବର 1 ଜରୁର ହେମୁ और ଇ ଥର ଧାନ ପୁରା ଓଡ଼ିଶାରେ ଦଉଛି। ଆପଣ ମାନକେ କେତେ କଥା କହିପାରବି ମୁଇଁ। ଯେବେ ମୁଇଁ କେନ୍ସି ବି ମିଟିଂ କେ ଦିଲ୍ଲୀରେ ଯାଉଛି, ଛୁଆମାନେ ଅଛନ୍ who are from Kalahandi, different different blocks of Kalahandi, ଯେ ଟପର ମାନେ ଅଛନ୍, ଆଇଏଏସ୍ ମାନେ ଅଛନ୍, ସାଇଣ୍ଟିଷ୍ଟ ମାନେ ଅଛନ୍, ସବୁକେ ମାନେ ସବୁ ବାଟେ ଭେଟୁଛୁ और के ମତେ ମିଲସନ୍, ମୋକେ ନମସ୍କାର କରସନ୍ और କହସନ୍, "ଆପଣ କଳାହାଣ୍ଡିର ଏମପି, ଫର୍ଷ୍ଟ ଲେଡି ଏମପି?" ମୁଇଁ କହିସି, "ହଁ।" ଆମମାନେ ଖୁବ ଫଟୋ ଖିସାଇସନ୍। ଯେବେ ସେମାନେ ମତେ thank you କହିସନ୍, ମୁଇଁ ତାଙ୍କେ କହିସି, "ନାଇଁ, ଆପଣ ମାନେ ମତେ thank you ନି କହନ୍, ମୁଇଁ ଆପଣକେ thank you କରବି, କାହିଁକି ଆପଣ ମାନେ ଅଛନ୍ କଳାହାଣ୍ଡିର ଗର୍ବ, ଯେ ନାମ ବଢ଼ଉଛନ୍, କଳାହାଣ୍ଡି କେ ଆଗ କେ ନଉଛନ୍।" और ସେଟା ଆପଣ ମନ ସଙ୍ଗରେ ଆମନେ ସବୁ ମିଶିକେ କରିପାରମୁ और ଜରୁର ହେବା ଇ 5 ବରଷ ଭିତରେ। ମୁଇଁ ଗୋଟେ କଥା କହିବି।
ମାଣିକେଶ୍ୱରୀ କେ ଆମେ ମନେ ପକାମା। ସମସ୍ତେ ରେଡି? ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ସମସ୍ତଙ୍କର ମୁଡ ଉପରେ ମା ମାଣିକେଶ୍ୱରୀ ତାଙ୍କର ଆଶୀର୍ବାଦର ହାତଟା ରଖିଥାଉଁ, ପଣତ କାନିରେ ସମସ୍ତଙ୍କୁ ଢାପି କରି ରଖିଥାଉଁ। 2024 ସମାପ୍ତ ହେଇଗଲାନ, ନୂଆ ବର୍ଷ 2025 ଆସିକିରି ପହଞ୍ଚିଗଲାନ। ମୋର ସୌଭାଗ୍ୟ ଆଏ ଯେ ଦେଶର ସ୍ୱାଧୀନତା ଲାଗି କଳାହାଣ୍ଡି ଜିଲ୍ଲା ଓଡ଼ିଶାର ଜଣେ ବରପୁତ୍ର, ଭାରତବର୍ଷର ଜଣେ ବରପୁତ୍ର ଶହୀଦ ରେଣ୍ଡୋ ମାଝୀଙ୍କର ନାଁରେ ଇ ମଞ୍ଚ ନାମିତ ହେଇଛେ। ଆଜି ରେଣ୍ଡୋ ମାଝୀଙ୍କୁ ମୁଁ ବି ମନେ ପକାବାର ଲାଗି ଚାହୁଁଛେ, ନମନ କରବାର ଲାଗି ଚାହୁଁଛେ। ତାଙ୍କର ବଳିଦାନ ଫଳରେ ଆଜି ଦେଶ ସ୍ୱାଧୀନ ହେଇଛେ ଏବଂ କଳାହାଣ୍ଡି ଜିଲ୍ଲାରେ ଆମେ କଳାହାଣ୍ଡି ଉତ୍ସବ 27 ଥର ଲାଗି ପାଳନ କରବାର ଲାଗି ଯାଉଛୁ। ଇନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଏ କାର୍ଯ୍ୟକ୍ରମର ସଭାପତି, କଳାହାଣ୍ଡିର ଶ୍ରଦ୍ଧେୟ ଜିଲ୍ଲାପାଳ ଶ୍ରୀଯୁକ୍ତ, ଅନ୍ୟ ପ୍ରଦେଶମାନଙ୍କୁ ମଧ୍ୟ ସେ ପ୍ରଦେଶର ମହୋତ୍ସବ ଦେଖିବାର ଲାଗି ମୋତେ ସୌଭାଗ୍ୟ ମିଳିଛେ। ଜାତୀୟ ସ୍ତରରେ ମଧ୍ୟ ବହୁତ ମହୋତ୍ସବ ଦେଖିଛେ ବି।
ଇନ ସଚିନ ବାବୁ ଏବଂ ତାଙ୍କର ସହଯୋଗୀ ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ମୁଇଁ ମୋର ଜୀବନରେ ଦେଖିଥିବା ସମସ୍ତ ଲୋକ ମହୋତ୍ସବମାନଙ୍କର ଭିତରୁ ମୋତେ ଲାଗୁଛେ କଳାହାଣ୍ଡି ଲୋକ ମହୋତ୍ସବ ଘୁମୁରା ସର୍ବୋତ୍ତମ ଲୋକ ମହୋତ୍ସବ ଭିତରେ ସ୍ଥାନ ପାଇବା। ଯେନ୍ମାନେ ଏଇ କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍, ସେମାନଙ୍କୁ ମୁଇଁ ଅଭିନନ୍ଦନ ଜଣାବା ଲାଗି ଚାହୁଁଛେ। ମୋତେ ଜିଲ୍ଲାପାଳ କହୁଥିଲେ 334ଟା ଷ୍ଟଲ୍ ଲାଗିଛି। ପଲ୍ଲୀଶ୍ରୀ ମେଳାନୁ ଆରମ୍ଭ କରିକିରି ବେପାର ବାଣିଜ୍ୟ ପର୍ଯ୍ୟନ୍ତ ମା ମାନେ SHG ଗ୍ରୁପରୁ ଆସିକିରି ତାଙ୍କର ସଫଳତାର କାହାଣୀ ମଧ୍ୟ ଆଜି ଏକ୍ଜିବିସନରେ, ପଲ୍ଲୀଶ୍ରୀ ମେଳାରେ ସେମାନେ ତାକୁ ଉପସ୍ଥାପନା କରୁଛନ୍, ଦେଖଉଛନ୍। କଳାହାଣ୍ଡି ଆଗକେ ବଢ଼ୁଛେ। ଆଉ ଇନ ସାଂସଦ କହିଲେ ଯେ ସେ ପୁରା କଳାହାଣ୍ଡିଆ। ସାଂସଦ ମହାଶୟକୁ ମୁଁ ଜଣାବା ଲାଗି ଚାହୁଁଛେ ଯେ ମୁଇଁ ବି କମ ସେ କମ ଅଧା କଳାହାଣ୍ଡିଆ ଏ। ଇନ ଆଜି ଯେନ୍ ଜାଗାରେ ମୁଇଁ ଅଛେ, ଇ ଜାଗାରେ ପହଞ୍ଚିବାର ଲାଗି ମୋର ମୂଳଦୁଆ ଭବାନୀପାଟଣାରେ ହିଁ ପଡ଼ିଥିଲା। ଭବାନୀପାଟଣା ମାଣିକେଶ୍ୱରୀ ପ୍ରାଥମିକ ସ୍କୁଲରେ 1 କ୍ଲାସରୁ 5 କ୍ଲାସ ତକ ବି ପାଠ ପଢ଼ିଛେ। ତେଣୁ ଭବାନୀପାଟଣା ସାଙ୍ଗରେ, କଳାହାଣ୍ଡି ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା ସମ୍ପର୍କ ଆଉ ବହୁତ ନିବିଡ଼ ସମ୍ପର୍କ ଆଏ। ଆଉ କଳାହାଣ୍ଡିର ଲୋକମାନେ ମୋତେ ଲାଗ୍ସି ତାଙ୍କର ବାକି ସରଳ ଲୋକ ଦୁନିଆରେ ଖୋଜିଲେ ବି ନାଇଁ ମିଲନ୍। ଇନ ସରଳତା ସାଙ୍ଗରେ ସାଙ୍ଗରେ ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଲାଗି କଳାହାଣ୍ଡି ଲୋକଙ୍କର ଯେନ୍ ଅବଦାନ ଅଛି, ସେ ଅବଦାନକେ ଯେତେ ପ୍ରଶଂସା କଲେ ବି କମ୍ ହେବା। ଧୀରେ ଧୀରେ କଳାହାଣ୍ଡି ସୁଧୁରୁଛେ। ଅତୀତରେ ଯେନ୍ କଳାହାଣ୍ଡି ବାବଦରେ ଲୋକଙ୍କର ଅବଧାରଣା ଭାରତବର୍ଷରେ ଥିଲା, ଆଜି ସେ ଅବଧାରଣା ଆଉ ନାଇଁନ। କଳାହାଣ୍ଡି ଆଗକେ ବଢ଼ୁଛେ, କଳାହାଣ୍ଡି ଲୋକ ଆଗକେ ବଢ଼ୁଛନ୍ ଆର୍ଥିକ ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ସାହିତ୍ୟ, କଳା, ସଂସ୍କୃତି ଦୃଷ୍ଟିରୁ। ଆଉ ମୁଇଁ ବିଦେଶରେ ମଧ୍ୟ, ଦେଶ ଛାଡ଼ି ଦଉନ୍, ମୁଇଁ ବମ୍ବେରେ, ବେଙ୍ଗାଲୁରୁରେ, ଚେନ୍ନାଇରେ, ଦିଲ୍ଲୀରେ, କଲିକତାରେ ମଧ୍ୟ କଳାହାଣ୍ଡିର କଳାକାରମାନେ କଳା ପ୍ରଦର୍ଶନ କରବାଟା ଦେଖିଛେ। ଆଉ ଯେନ୍ମାନେ ସେ କାର୍ଯ୍ୟକ୍ରମ ଦେଖିଛନ୍, ଦେଶରେ ଏବଂ ଦେଶର ବାହାର ଲୋକ ମଧ୍ୟ ଆଜି ଭୂୟସୀ ପ୍ରଶଂସା କରୁଛନ୍ କଳାହାଣ୍ଡିଆ କଳାକାରମାନଙ୍କର। ସେ କ୍ରମରେ ଯେନ୍ କଳାକାରମାନେ ଆଜି ତାଙ୍କର କଳା ପରିବେଷଣ କରିବେ, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ, ଅଭିନନ୍ଦନ କରିବା ଲାଗି ଚାହୁଁଛେ। ଯେନ୍ମାନେ ପୁରସ୍କୃତ ହେଲେ, ଆଜି କଳାହାଣ୍ଡି ଲାଗି ଗୌରବ ଆଣିଲେ, ପ୍ରାଦେଶିକ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପୁରସ୍କାର ଜିତିକରି, ସେମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଆହୁରି ଆଗକେ କଳାହାଣ୍ଡି ଆହୁରି ଅଗ୍ରଗତି କରୁ। ଏବଂ ପୁଷ୍ପେନ୍ଦୁ ବାବୁ ଯେନ୍ ସମସ୍ୟା କଥା ଉଲ୍ଲେଖ କରିଛନ୍, ଏ ସମସ୍ୟା ମୁଇଁ ମୋର ଡାଏରୀରେ ଲେଖିଛେ। ଆଜି ଇନକେ ଆସବାର ଆଗରୁ ବି ଆମେ ମାନ୍ୟବର ସାଂସଦ ସାଙ୍ଗରେ ବି କଥା ହଉଥିଲି ଏବଂ ତାଙ୍କୁ ବି ପରାମର୍ଶ ବି ଦେଇଛେ ଯେ କଳାହାଣ୍ଡି ଜିଲ୍ଲାର ବିକାଶ ଲାଗି ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସେମାନଙ୍କର ଯେତିକି ଭୂମିକା ଅଛି କିମ୍ବା ଯେତିକି ଉତ୍ତରଦାୟିତ୍ୱ ଅଛି, କଳାହାଣ୍ଡିରେ କେନ୍ସି ନିର୍ବାଚନ ନାଇଁ ଲଢ଼ିଲେ ବି ପୁଷ୍ପେନ୍ଦୁ ବାବୁ, ଇନ ଯେନ୍ 5 ବର୍ଷ ମୁଇଁ ପାଠ ପଢ଼ିଛେ, ମୁଇଁ କଳାହାଣ୍ଡିର ଋଣୀ ଆଏ। ତେଣୁ ମୁଇଁ ବି ଚାହିଁବି 5 ବର୍ଷ ଯେନ୍ ପାଠ ପଢ଼ିଛେ ଏବଂ କଳାହାଣ୍ଡି ମୋତେ ମଣିଷ କରିଛେ, ତାର ମଧ୍ୟ ଋଣ ପରିଶୋଧ କରବାର୍ ଲାଗି। ଆଉ ଆଜି କଥା ଲାଗି ଚାହୁଁଛେ, ଇନ ଧରମଗଡ଼ର ମାନ୍ୟବର ବିଧାୟକ ସୁଧୀର ବାବୁ ବି ଅଛନ୍। ଆସନ୍ତା ମାସ କିମ୍ବା ଏଇ ମାସ ଶେଷ ସପ୍ତାହ ଆଡ଼କେ କଳାହାଣ୍ଡି ଏବଂ ନୂଆପଡ଼ାର ଜଳସେଚନର ଅଗ୍ରଗତି କରବାର୍ ଲାଗି ଦିନେ ଭୁବନେଶ୍ୱରରେ ଇ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନଙ୍କର ବୈଠକ କର୍ମା, ଯେଥିରେ ଆପଣ ବି ଆସିକରି ଉପସ୍ଥିତ ହଉନ୍। ଆପଣଙ୍କୁ ଏଇ ଦାୟିତ୍ୱ ଛାଡ଼ିକିରି ଯାଉଛେ। ଆପଣମାନେ ଯେବେ ପରାମର୍ଶ କରି ମୋତେ ତାରିଖ କହିବେ ଯେ ଅମୁକ ତାରିଖରେ ଆମେ ସମସ୍ତେ ଉପସ୍ଥିତ ହେମୁ, ସେଦିନ ଭୁବନେଶ୍ୱରରେ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନଙ୍କର ସାଙ୍ଗେ କଳାହାଣ୍ଡି ଏବଂ ନୂଆପଡ଼ା ଏ ଦୁଇଟା ଜିଲ୍ଲାର ଜଳସେଚନର ବିକାଶ ଲାଗି ଯେତିକି ଆପଣମାନେ କପାରେ ଦଉଛନ୍, ମୁଇଁ ଆପଣଙ୍କର ସାଙ୍ଗେ ଏକମତ। ଯେନ୍ ହିସାବ ଯିଏ 75 ବର୍ଷରୁ ଅଧିକ ପଳେଇଗଲାନ ସ୍ୱାଧୀନତାର, ଆଗାମୀ ଯେନ୍ 22, 25 ବର୍ଷ, 24 ବର୍ଷ ଅଛେ, ଆମେ ଯୁଡ଼େ ଭାଗରେ ବିଭକ୍ତ କରୁଛେ। ଆଉ ଠିକ୍ 12 ବର୍ଷ ପରେ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ପାଳନ କରବା।
2036 ମସିହାରେ ଓଡ଼ିଶାର ବୟସ 100 ବର୍ଷ ହେବା ଏବଂ ତାର 12 ବର୍ଷ ପରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବା। ତେଣୁ ଇ 12 ବର୍ଷ ଏବଂ ଆଗାମୀ 12 ବର୍ଷ ଆମର ଲାଗି ବହୁତ ମହତ୍ୱପୂର୍ଣ୍ଣ ଆଏ। এই କାର୍ଯ୍ୟକ୍ରମ ଅବସରରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରବା ଲାଗି ଯାଉଛେ ଯେ ଆମର ଲକ୍ଷ୍ୟ କାଣା ଆଏ। ଆମେ 12 ବର୍ଷ ଭିତରେ ଆମର ପ୍ରୟାସ ହେବାର କଥା ଯେନ୍ତିକିରି ଆମେ ସର୍ବଶ୍ରେଷ୍ଠ ଓଡ଼ିଶା, ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଆମେ ଗଠନ କରମା ଏବଂ ତାର 12 ବର୍ଷ ଭିତରେ, ପରବର୍ତ୍ତୀ 12 ବର୍ଷରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ପରେ ଆମର ଲକ୍ଷ୍ୟ ଅଛେ ଯେ ଭାରତ ମାକେ, ଭାରତ ବର୍ଷକେ କେନ୍ତିକିରି ଆମେ ବୈଭବଶାଳୀ କର୍ମା, ବିକାଶର ଶିଖରରେ ପହଞ୍ଚମା।